ରୋହି ମାଛର ଗୋଟେ ଝାଲ ବନେଇବା ପାଇଁ ମୋ ସହିତ ଅଛନ୍ତି ମାମି ଅପା। ଆଚ୍ଛା ଅପା, ଆପଣ କହିଥିଲେ କ'ଣ ଗୋଟେ ରୋହି ମାଛର ଝାଲ ବନେଇବେ, ତାହେଲେ କ'ଣ?
ମାଛ ତେଲ ଝାଲ।
ତାମାନେ ଏଇଠୁ ନାଁରୁ ତ ୟୁନିକନେସ୍ ରହିଲାଣି, ବଟ୍ ଦେଖିବା ଟେଷ୍ଟ କେମିତି ହେଉଛି। ମୁଁ ତ ଏଇଠି ଦେଖୁଛି ପୁରା ତଟକା ରୋହି ମାଛ ରଖିଛନ୍ତି, ନାଇଁ କି? ତା ସହିତ କଟା ପିଆଜ ଅଛି, କଟା କଞ୍ଚା ଲଙ୍କା ଅଛି, ମାନେ ଖାଲି ଫାଳ କରିକି ରଖିଛନ୍ତି, ନାଇଁ କି?
ଫାଳ କରି।
ଏଇ ଗୁଣ୍ଡଟା କ'ଣ କହିଲେ?
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ। ଏଇ ବଟା କ'ଣ ରଖିଛନ୍ତି ଏଇଟା?
ସୋରିଷ, ଜିରା ଆଉ ରସୁଣ ବଟା।
ତା ସହିତ ଅପା ଏଠି ହଳଦୀ ଗୁଣ୍ଡ, ଲୁଣ ଅଛି, ଆଉ gold winner refined sunflower oil ବି ଅଛି।
ହଳଦୀ, ଲୁଣ।
ତାହେଲେ ଅପା ଆଉ ବିଲକୁଲ ବି ଡେରି କରିବାନି, ଆରମ୍ଭ କରିବା ମାଛ ତେଲ ଝାଲ। ହେଲେ ଅପା, କେମିତି କ'ଣ ଏବେ ଆରମ୍ଭ କରିବା କହିଲେ?
ଆଗେ ମାଛରେ ହଳଦୀ ଲୁଣ ଗୋଳେଇବା।
ତ ଅପା ଏବେ ମିକ୍ସ କରିଦେବା, ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ।
ପୁପୁନ, ଏବେ ମାଛରେ ଲୁଣ ହଳଦୀ ଗୋଳା ହେଇଗଲା। ଆମେ ଏବେ ଗ୍ୟାସ୍ ଅନ୍ କରିବା।
ଆଚ୍ଛା, ଭାଜିବା ମାଛ ନାଇଁ କି?
ନାଇଁ, ମାଛଟା ଭଜା ହେବନି।
ଆଚ୍ଛା, ଏଥିରେ ଭଜା ହୁଏନି?
ଏଇଟା କଞ୍ଚା ମାଛ ତେଲ, ମାଛ ତେଲ ଝାଲ ମାନେ କଞ୍ଚା ମାଛରେ ହିଁ।
ଦେଖୁଛନ୍ତି? ଆଚ୍ଛା, ଯେକୌଣସି ଝାଲ ବନାଯାଏ ତ ମାଛଟାକୁ ଭଜା ଯାଏନି, ତ ଏଇଟା ହେଉଛି ତାର ୟୁନିକନେସ୍। ତାହେଲେ ବର୍ତ୍ତମାନ ଆମେ ଚୁଲା ଲଗେଇବା।
ପୁପୁନ, ଟିକେ ତେଲଟା ଦେଲ।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଏବେ ତେଲ ଗରମ ହେଇଗଲା, ମୋତେ କଞ୍ଚା ଲଙ୍କାଟା ଦିଅ।
ଆଚ୍ଛା, କଞ୍ଚା ଲଙ୍କା ବର୍ତ୍ତମାନ ଫୁଟେଇବା।
ପୁପୁନ, ଏବେ ପିଆଜଟା ଦିଅ।
ଠିକ୍ ଅଛି, ଲଙ୍କା ହାଲକା ଫ୍ରାଏ ହେଇଗଲା, ସେଥିରେ ଆମେ ପକେଇବା ପିଆଜ ସବୁତକ।
ସବୁ ପିଆଜ ଦେଇଦେବା। ପୁପୁନ, ଟିକେ ହଳଦୀ ଆଗେ ଦିଅ।
ଆଚ୍ଛା, ପିଆଜ ଭାଜି ହେଇଗଲାଣି ନାଇଁ କି?
ହଁ, ଲୁଣ ଟିକେ ଦିଅ,
ଲୁଣ
ଲଙ୍କା ଗୁଣ୍ଡ
ଆଗ ଟିକେ ପୁଣି ହାଲକା ଭାଜିବା ନାଇଁ କି?
ଆଉ ଜଷ୍ଟ ଟିକେ।
ଆଚ୍ଛା, ତାହେଲେ ବେସରଟା କେତେବେଳେ ଦେବା?
ବେସରଟା ଏବେ ଜଷ୍ଟ ଦେବା।
ଆଚ୍ଛା ମାମି ଅପା, ବେସର ତ କଷି ହେଇଗଲାଣି, ଏବେ କ'ଣ ପାଣି ଦେବା?
ହଁ, ଏବେ ପାଣି ପକାଅ। ପୁପୁନ, ଏବେ ତ ବେସର ପାଣିଟା ଫୁଟିଲାଣି, ଆମେ ଏବେ କଞ୍ଚା ମାଛ ସେଥିରେ ଦେବା।
ଯେଉଁଟା ଲୁଣ ହଳଦୀ ଗୋଳା କଞ୍ଚା ମାଛ ଆମେ ବର୍ତ୍ତମାନ ସେଥିରେ ପକେଇବା। ତାହେଲେ ଅପା, ଏଇଟା କମ୍ପ୍ଲିଟ୍ ହେବା ପାଇଁ କେତେ ସମୟ ଲାଗିବ?
ହାର୍ଡ଼ଲି 15ରୁ 20 ମିନିଟ୍ ଲାଗିବ।
ତାପରେ ଦେଖିବା ଅପାଙ୍କ ହାତ ତିଆରି ମାଛର ଝାଲର ଟେଷ୍ଟଟା କେମିତି। ଆଚ୍ଛା ଅପା, ପାଖାପାଖି 20-25 ମିନିଟ୍ ହେଇଗଲାଣି, ଛଡ଼ା ବଢ଼ିଆ ବାସ୍ନା ବି ଆସିଲାଣି। ଟିକେ ଦେଖିଦେବା କି ଆମ ମାଛ ତେଲ ଝାଲ ହେଲାଣି ନା ନାହିଁ?
ହଁ, ଦେଖିବା।
ଦେଖିବା। ତାହେଲେ ମୁଁ କାଢ଼ି ଦେଉଛି କଭରଟା। ବାଃ, ଦେଖନ୍ତୁ କି ବାସ୍ନା, ପୁରା ରେଡ଼ି।
ମାଛ ତେଲ ଝାଲ ରେଡ଼ି, ପୁରା ରେଡ଼ି।
ଅପା ଏବେ ଦେବେ ଟେଷ୍ଟ କରିବା ପାଇଁ।
ଟେଷ୍ଟ କରିକି ଦେଖ। ପୁପୁନ, ମାଛ ତେଲ ଝାଲ ଖାଇଲ, କେମିତି ହେଇଛି?
ବାଃ, କେମିତି ହେଇଛି କ'ଣ? ଟେକ୍ସଚର ତ ଭାରି ବଢ଼ିଆ ଦେଖାଯାଉଛି। ଏବେ ଟେଷ୍ଟ କରି କହିବି କେମିତି ହେଇଛି। ନର୍ମାଲି କ'ଣ କି ଆମେ ମାଛକୁ ଫ୍ରାଏ କରିକି ବା ଭାଜିକି ତରକାରୀ କରୁ ନାଇଁ କି? ଏମିତି ବି କଞ୍ଚା ଦହି ମାଛଟି ଯେଉଁ ହୁଏ ସେଟା କଞ୍ଚା ମାଛରେ କରାହୁଏ, ଯେଉଁଟାକି ଦହିଟା ତାର ଆଇଁଷିଆ ଅଂଶଟା କାଟିଦିଏ, ଯେଉଁଟାକି ଟେଷ୍ଟି ଲାଗେ। ବଟ୍ ଏଥିରେ ଦହି ତ ୟୁଜ୍ ହେଇନି, କିନ୍ତୁ ବିଲକୁଲ ବି ଆଇଁଷିଆ ଲାଗୁନି, ଭାରି ବଢ଼ିଆ ଗୋଟେ ଫ୍ଲେଭର କ୍ରିଏଟ୍ କରୁଛି। ଯେହେତୁ ଏଥିରେ ଧଳା ସୋରିଷ ପଡ଼ିଛି, ତ ମାଛର ଅରିଜିନାଲିଟି ଆଉ ମାଛର ଫ୍ଲେଭରଟି ହିଁ ଏଥିରେ ରହିଛି, ଯେଉଁଟାକି ୟା ଟେଷ୍ଟକୁ ଏନହାନ୍ସ କରୁଛି, ଭାରି ବଢ଼ିଆ ଲାଗୁଛି। ତ ଆଉ ଡେରି କାହିଁ କରୁଛନ୍ତି? ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ମାଛ ତେଲ ଝାଲ, ବାহ।
ପ୍ରଥମେ ଧଳା ସୋରିଷ ସହିତ ଜିରା ଓ ରସୁଣକୁ ବାଟି ରଖନ୍ତୁ। ରୋହି ମାଛକୁ ଧୋଇ ଲୁଣ ଓ ହଳଦୀ ଗୋଳାଇ ରଖନ୍ତୁ। କରେଇରେ ତେଲ ଗରମ କରି ଗୋଟା କଞ୍ଚା ଲଙ୍କା ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଅଳ୍ପ ଭାଜି ହେବା ପରେ ସେଥିରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଓ ବେସର ବଟା ଦେଇ ମସଲା କଷନ୍ତୁ। ମସଲା କଷି ହେବା ପରେ ସେଥିରେ ପାଣି ଓ ଲୁଣ ହଳଦୀ ଗୋଳା କଞ୍ଚା ମାଛକୁ ପକାଇ ଗୋଳାନ୍ତୁ। ଏହାପରେ ସେଥିରେ ଗୋଟା କଞ୍ଚା ଲଙ୍କା ପକାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 3ରୁ 4 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମାଛ ତେଲ ଝାଲ।